ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 2 ତାରିଖ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଥମିଥିଲା ବର୍ଷା ଏବଂ ଏବେ 2ରୁ 6 ଯାଏ ପୁଣି ବର୍ଷିବ। 24 ଘଣ୍ଟା ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ପୁଣି ବର୍ଷିବ। 2 ତାରିଖରୁ 6 ତାରିଖ ଯାଏ ବର୍ଷା ରାଜ୍ୟରେ ପ୍ରବଳ ରହିବ। ଆସନ୍ତା 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି 21ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ଓଡ଼ିଶା ଉପରୁ ଲଘୁଚାପ ପ୍ରଭାବ ଅବସରି ଯାଇଛି। ହେଲେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ, ବୁଧବାର ରାତିରୁ ଗୁରୁବାର ସକାଳ ଭିତରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଗୁରୁବାର ଆଉ ବଡ଼ ବର୍ଷା ସମ୍ଭାବନା ନାହିଁ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶୁକ୍ରବାର ଠାରୁ ବର୍ଷା ପରିମାଣ ଆହୁରି କମିବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ନୂଆ ମାସ ନୂଆ ନିୟମ। ଅଗଷ୍ଟ 1ରୁ ବଦଳିଲା ଅନେକ ବ୍ୟବସ୍ଥା। ପ୍ରତି ମାସର ପ୍ରଥମ ଦିନ ପରି ଅଗଷ୍ଟ ମାସ ମଧ୍ୟ ଏହା ସହିତ କିଛି ପରିବର୍ତ୍ତନ ନେଇ ଆସୁଛି। ରକ୍ଷାବନ୍ଧନ ପୂର୍ବରୁ ଆସୁଛି। ଭାରତୀୟ ଡାକ ବିଭାଗ ଏହା ସ୍ପଷ୍ଟ କରିଛି ଯେ 500 ଗ୍ରାମ ପର୍ଯ୍ୟନ୍ତ ରାକ୍ଷୀର ଲଫାପାକୁ ପାର୍ସଲ ନୁହେଁ, ବରଂ ଡକ୍ୟୁମେଣ୍ଟ ବର୍ଗରେ ରଖାଯିବ। HPCL, BPCL, IOCL ପରି ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ କରନ୍ତି। 14.2 କିଲୋଗ୍ରାମ LPG cylinder ଏବଂ 19 କିଲୋଗ୍ରାମ କମର୍ସିଆଲ LPG cylinder ଦର ପରିବର୍ତ୍ତନ ହୋଇଛି। ଭାରତୀୟ ରେଳବାଇ ଅଗଷ୍ଟ 1ରୁ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ କରିଛି। ନୂତନ ବ୍ୟବସ୍ଥା ଅଧୀନରେ ରେଳବାଇ ରିଜର୍ଭେସନ କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକ୍ କରିବାର ପଦ୍ଧତି ବଦଳି ଯାଇଛି। HDFC ଏବଂ IDFC first bank ସମେତ ଅନେକ ବଡ଼ ବ୍ୟାଙ୍କ କ୍ରେଡିଟ୍ କାର୍ଡକୁ ନେଇ ସେମାନଙ୍କର ନିୟମଗୁଡ଼ିକୁ ଅପଡେଟ୍ କରିଛନ୍ତି। ପରବର୍ତ୍ତୀ ଖବର, କେବେ ଆସିବ ପିଏମ୍ କିଷାନର 24ତମ କିସ୍ତି? ଏବେ ହିଁ ସାରନ୍ତୁ ଏହି ତିନୋଟି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 24ତମ କିସ୍ତିକୁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏବଂ ଏହି ଯୋଜନାକୁ 2030-31 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଯୋଜନାର ନିର୍ଦ୍ଧାରିତ ଚକ୍ର ଅନୁଯାୟୀ ପରବର୍ତ୍ତୀ 2000 ଟଙ୍କାର କିସ୍ତି ନଭେମ୍ବର ଡିସେମ୍ବର 2026 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ଏହା ପୂର୍ବରୁ କୃଷକମାନଙ୍କୁ ତିନୋଟି ଜରୁରୀ କାମ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଏ। ଯଦି ଚାଷୀମାନେ ଚାହାନ୍ତି ଯେ ପରବର୍ତ୍ତୀ କିସ୍ତି ବିନା କୌଣସି ବାଧାରେ ଆସୁ, ତାହେଲେ ଆପଣଙ୍କୁ eKYC ସମ୍ପୂର୍ଣ୍ଣ ହେବା ଅତ୍ୟନ୍ତ ଜରୁରୀ। ସରକାରୀ ପୋର୍ଟାଲରେ ଜମିର ତଥ୍ୟ ଲ୍ୟାଣ୍ଡ ସିଡିଂ ଅପଡେଟ୍ କରିବା ବାଧ୍ୟତାମୂଳକ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଥିବା ଆବଶ୍ୟକ ଏବଂ DBT ସୁବିଧା ମଧ୍ୟ ସକ୍ରିୟ ଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ଅଗଷ୍ଟ ମାସର ଏକ ବିସ୍ତୃତ ମାସିକ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ଅଗଷ୍ଟ ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ଅଗଷ୍ଟ ମାସରେ ପାଖାପାଖି 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ରବିବାର ଓ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସାମିଲ ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଛୁଟିଦିନ ବିଷୟରେ ବ୍ୟାଙ୍କ ଗ୍ରାହକମାନଙ୍କୁ ସୂଚନା ଦେବା ପାଇଁ ଏକ ବିସ୍ତୃତ ମାସିକ ଛୁଟି ତାଲିକା ପ୍ରକାଶ ପାଇଛି। ତେବେ ସାପ୍ତାହିକ ଛୁଟିଦିନ ତାଲିକା ସାରା ଦେଶରେ ପ୍ରଯୁଜ୍ୟ। ଅଗଷ୍ଟ 2026ରେ ବ୍ୟାଙ୍କ ଛୁଟି: ଅଗଷ୍ଟ 2, 9, 16, 23, 30 ରବିବାର ସାପ୍ତାହିକ ଛୁଟି। ଅଗଷ୍ଟ 8 ଓ 22 ଦ୍ୱିତୀୟ ଶନିବାର ସାପ୍ତାହିକ ଛୁଟି। ଅଗଷ୍ଟ 4 ମଙ୍ଗଳବାର କେର ପୂଜା ପାଇଁ ତ୍ରିପୁରାରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 13 ଗୁରୁବାର ପାଟ୍ରିଅଟ୍ସ ଡେ ପାଇଁ ମଣିପୁରରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ସାରା ଭାରତରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 19 ବୁଧବାର ମହାରାଜା ବୀର ବିକ୍ରମ କିଶୋର ମାଣିକ୍ୟ ବାହାଦୁରଙ୍କ ଜୟନ୍ତୀ ପାଇଁ ତ୍ରିପୁରାରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 25 ମଙ୍ଗଳବାର ମିଲାଦ ଉନ୍ ନବୀ ଓ ପ୍ରଥମ ଓନମ ଅବସରରେ କେରଳ ଓ ଆନ୍ଧ୍ରପ୍ରଦେଶରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 26 ବୁଧବାର ଇଦ୍ ଇ ମିଲାଦ ଏବଂ ଥିରୁୱନମ୍ ଅବସରରେ ଦିଲ୍ଲୀ, NCR, Maharashtra, Karnataka, Madhya Pradesh, Uttar Pradesh, Bihar ସମେତ ଅନେକ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, EPF ଓ PF ଆକାଉଣ୍ଟକୁ ଟଙ୍କା ପଠାଇବା ହେଲା ଆହୁରି ସହଜ। ଏବେ ମାତ୍ର 2 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ ଅର୍ଥରାଶି। ଯଦି ଆପଣ ଜଣେ ବେତନଭୋଗୀ କର୍ମଚାରୀ ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ PF ଯୋଗଦାନ କାଟି ନିଆଯାଉଛି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଦିନ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ସମୟରେ ଆପଣ PF ଅଫିସକୁ ଟଙ୍କା ଉଠାଇବାକୁ ବାରମ୍ବାର ଯିବାକୁ ପଡ଼ୁଥିଲା କିମ୍ବା ଅନଲାଇନରେ କ୍ଲେମ୍ କରିବା ପରେ ମଧ୍ୟ ଆପଣଙ୍କ ନିକଟରେ ଟଙ୍କା ପଠାଇବା ପାଇଁ ସପ୍ତାହ ସପ୍ତାହ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆଉ ସେହି ଦିନ ନାହିଁ। ଅର୍ଥାତ୍ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ନିରନ୍ତର ଏହାର କାର୍ଯ୍ୟର ପରିବର୍ତ୍ତନ କରୁଛି। ଫଳସ୍ୱରୂପ PM ପାଣ୍ଠି ପଠାଇବା।
ଉଠାଇବା ଆହୁରି ସହଜ ହୋଇପାରେ। ନୂତନ ବ୍ୟବସ୍ଥା ଅନୁଯାୟୀ ଆପଣ ଅନଲାଇନରେ ଟଙ୍କା ଉଠାଇବା ପାଇଁ କ୍ଲେମ୍ କରିବାର ମାତ୍ର ଦିନେ କି 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ। ପରବର୍ତ୍ତୀ ଖବର, ମହାନଦୀରେ ବଢୁଛି ବନ୍ୟାଜଳ। ହୀରାକୁଦର ଆଉ 12 ଗେଟ୍ ଖୋଲିବା ପ୍ରସ୍ତୁତି, ଚାରୋଟି ଜିଲ୍ଲାକୁ ଆଲର୍ଟ। ମହାନଦୀରେ ବନ୍ୟାଜଳ ବଢୁଥିବାରୁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଆଲର୍ଟ କରାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା ପରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମହାନଦୀ ବ୍ୟତୀତ ଅନ୍ୟ ସମସ୍ତ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବର୍ତ୍ତମାନ ମହାନଦୀରେ ପ୍ରାୟ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଯାଜପୁରରେ ସର୍ବାଧିକ ଘାଇ ସୃଷ୍ଟି ହୋଇଛି। ମନ୍ତ୍ରୀଙ୍କ କହିବା ଅନୁସାରେ ଆସନ୍ତା 2 ଦିନ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରାୟ 70 ମିଲିମିଟର ବର୍ଷା ହୋଇଛି। ହୀରାକୁଦ ଜଳଭଣ୍ଡାରରେ 14ଟି ଗେଟ୍ ବର୍ତ୍ତମାନ ଖୋଲା ଥିବାବେଳେ ଆଉ 12 ଗୋଟି ଗେଟ୍ ଖୋଲିବା ପ୍ରସ୍ତୁତି ଚାଲିଛି। ପରିସ୍ଥିତିକୁ ଦେଖି ମୋଟ 24ଟି ଗେଟ୍ ଖୋଲିଯାଇଛି। ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବନ୍ୟା ପ୍ରଭାବିତ ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା ବୈଠକ କରିଥିବା ମନ୍ତ୍ରୀ କହିଛନ୍ତି, ବନ୍ୟା ପାଣି କମିବା ପର୍ଯ୍ୟନ୍ତ ପ୍ରବାହିତ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଜବରଦସ୍ତ ପ୍ଲାନ୍। ପିପିଏଫ୍ରେ ନିବେଶ କରନ୍ତୁ, ମାଲାମାଲ ହୁଅନ୍ତୁ। ପତ୍ନୀଙ୍କୁ ଦିଅନ୍ତୁ ଭବିଷ୍ୟତ ସୁରକ୍ଷାର ଉପହାର। ପତ୍ନୀଙ୍କ ନାଁରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ନିବେଶ କରନ୍ତୁ ଆଉ ପାଆନ୍ତୁ 15 ବର୍ଷର 32 ଲକ୍ଷରୁ ଅଧିକ ଟଙ୍କା। ଯଦି ଆପଣ ନିଜ ପତ୍ନୀଙ୍କୁ ଏଭଳି ଏକ ଉପହାର ଦେବାକୁ ଚାହୁଁଛନ୍ତି, ତାହେଲେ ଡାକଘରରେ ତାଙ୍କ ନାମରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ଆକାଉଣ୍ଟ ଖୋଲନ୍ତୁ। ପତ୍ନୀର ଚାକିରି କରୁଥିଲେ ଉଭୟ ମିଶି ଏହି ଆକାଉଣ୍ଟରେ ନିବେଶ କରିପାରିବେ। ଯଦି ସେ କାର୍ଯ୍ୟରତ ନୁହନ୍ତି, ତେବେ ଆପଣ ନିଜେ ମଧ୍ୟ ତାଙ୍କ ପାଇଁ ନିୟମିତ ଟଙ୍କା ଜମା କରିପାରିବେ। ବର୍ତ୍ତମାନ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ବାର୍ଷିକ 7.1% ସୁଧ ମିଳୁଛି। ଯେକୌଣସି ଭାରତୀୟ ନାଗରିକ ପିପିଏଫ୍ ଆକାଉଣ୍ଟ ଖୋଲିପାରିବେ। ନାବାଳକ କିମ୍ବା ମାନସିକ ଭାବେ ଅସୁସ୍ଥ ବ୍ୟକ୍ତିଙ୍କ ନାମରେ ମଧ୍ୟ ଅଭିଭାବକ ଏହି ଆକାଉଣ୍ଟ ଖୋଲିପାରିବେ। ପତ୍ନୀଙ୍କ ନାମରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟରେ ଆପଣ ପ୍ରତି ମାସ 10,000 ଟଙ୍କା ନିବେଶ କରନ୍ତି, ତେବେ 15 ବର୍ଷରେ 32 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ସଂଗ୍ରହ ହୋଇପାରିବ। ମାସିକ ନିବେଶ 10,000, ବାର୍ଷିକ ନିବେଶ 1,20,000 ଟଙ୍କା। 15 ବର୍ଷରେ ମୋଟ 18 ଲକ୍ଷ ଟଙ୍କା। 7.1% ସୁଧହାର ଅନୁଯାୟୀ ମୋଟ ସୁଧ 14,54,567 ଟଙ୍କା। ପରିପକ୍ୱତା ବେଳେ ମୋଟ ପାଣ୍ଠି 32,54,567 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମାସକୁ ମିଳିବ 64,000। ଗ୍ରାଜୁଏଟ୍ ଥିଲେ ଆଜି ହିଁ କରନ୍ତୁ ଆବେଦନ। ବ୍ୟାଙ୍କରେ ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। ଆଇବିପିଏସ୍ ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକରେ 11,400ରୁ ଅଧିକ କ୍ଲର୍କ ପଦବୀ ପାଇଁ ଏକ ନୂତନ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଆଇବିପିଏସ୍ ଏହାର ଅଫିସିଆଲ ୱେବସାଇଟ୍ ww.ibps.inରେ ଏକ ବିସ୍ତୃତ ବିଜ୍ଞାପନ ପ୍ରକାଶ କରିଛି, ଯାହାର ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 1 ଠାରୁ ଆରମ୍ଭ ହୋଇଛି। ଆଇବିପିଏସ୍ର ଏହି ନିଯୁକ୍ତି ପ୍ରକ୍ରିୟା କମନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ମାଧ୍ୟମରେ ଗ୍ରାହକ ସେବା ସହଯୋଗୀ ସିଏସ୍ଏ ପଦବୀ ବା କ୍ଲର୍କ ପଦବୀ ପାଇଁ ବାହାରିଛି। Bank of Baroda, Canara bank, Indian overseas bank, UCO bank ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମେତ ପ୍ରମୁଖ ବ୍ୟାଙ୍କଗୁଡ଼ିକରେ ନିଯୁକ୍ତି ଦିଆଯିବ। ଚଳିତ ବର୍ଷ କ୍ଲର୍କ ପରୀକ୍ଷା ଢାଞ୍ଚାକୁ ମଧ୍ୟ ସଂଶୋଧିତ କରାଯାଇଛି। ମୁଖ୍ୟ ପରୀକ୍ଷାରେ ମୋଟ ପ୍ରଶ୍ନପତ୍ର ଗତ ବର୍ଷ 155 ପ୍ରଶ୍ନ ତୁଳନାରେ ଏବେ 160କୁ ବୃଦ୍ଧି ପାଇଛି ଏବଂ ଏହା ସହିତ ସମୟ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା। ବନ୍ୟା ଦ୍ୱାରା 8 ଲକ୍ଷ ଲୋକ ପ୍ରଭାବିତ, କହିଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ଦ୍ୱାରା 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ନେଇ ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରୁ 12ଟି ବ୍ଲକର ବନ୍ୟା ସ୍ଥିତି ଆକାଶ ମାର୍ଗରୁ ଅନୁଧ୍ୟାନ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଉପସ୍ଥିତ ଥିଲେ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବନ୍ୟା ପ୍ରଭାବିତ ଅଞ୍ଚଳରୁ 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 17ଟି ଓଡିଆର୍ଏଫ୍ ଏବଂ 7ଟି ଏନ୍ଡିଆର୍ଏଫ୍ ଏବଂ 129ଟି ଅଗ୍ନିଶମ ବାହିନୀର ଟିମ୍ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ନିୟୋଜିତ ହୋଇଛି। ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତି ଆକଳନ ରିପୋର୍ଟ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଡିଆର୍ଏଫ୍ରୁ 26 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବନ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ଖୋଲିଲା ଭିତରକନିକା। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ 3 ମାସ ଧରି ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିଥିବା ଭିତରକନିକା ଜାତୀୟ ଉଦ୍ୟାନ ଅଗଷ୍ଟ 1 ତାରିଖ ଶନିବାରରୁ ଖୋଲାଯାଇଛି। ଏହା ନେଇ ଦେଶ ବିଦେଶର ପର୍ଯ୍ୟଟକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଆଗନ୍ତୁକ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ରାଜନଗର ବନ ବିଭାଗ ପକ୍ଷରୁ ଗୁପ୍ତି ଖୋଳାଘାଟ ସହିତ ଜାତୀୟ ଉଦ୍ୟାନ ମୁଖ୍ୟ ଦ୍ୱାର ନିକଟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ପ୍ରବାହିତ ନଦୀ ନାଳରେ ବାସ କରୁଥିବା ବଉଳା କୁମ୍ଭୀରଙ୍କ ମିଳନ ପର୍ବ ଓ ପରେ ମା କୁମ୍ଭୀର ବସା ବାନ୍ଧି ଅଣ୍ଡା ଦେବାର ପ୍ରକୃତିଗତ ନିୟମ ଚାଲିଥିବା।
ଭିତରକନିକାକୁ ପର୍ଯ୍ୟଟକଙ୍କ ପରିଭ୍ରମଣକୁ ବନ୍ଦ ରଖାଯାଇଥିଲା। ଏହି ସମୟରେ ମାଇ ଓ ଅଣ୍ଡିରା କୁମ୍ଭୀର ହିଂସ୍ର ହୋଇଥାନ୍ତି। ଏହାଛଡ଼ା ସେମାନଙ୍କ ପ୍ରଜନନ କ୍ରିୟା ପ୍ରକ୍ରିୟାରେ ବାହ୍ୟ ଶତ୍ରୁଙ୍କ ସେମାନେ ସହ୍ୟ କରିନପାରି ହଠାତ୍ ଆକ୍ରମଣ କରିଦେଇଥାନ୍ତି। ପରବର୍ତ୍ତୀ ଖବର, ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ପାଇଁ ବଡ଼ ଖବର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବରେ ଅନେକ ଦେଶରେ ଗ୍ୟାସ୍ ଓ ପ୍ରାକୃତିକ ତୈଳ ଦର ବୃଦ୍ଧି ପାଇଥିବା ବେଳେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। ଖାସ୍ କରି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକ ବଡ଼ି ଆଶ୍ୱସ୍ତି ପ୍ରଦାନ କରି 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କାରୁ ଅଧିକ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଇରାନ ଯୁଦ୍ଧ ଓ ପଶ୍ଚିମ ଏସିଆ ସଙ୍କଟ କାରଣରୁ କ୍ରମାଗତ ଭାବେ ବୃଦ୍ଧି ପାଇଥିବା ଗ୍ୟାସ୍ ଦର ଏବେ ଦ୍ୱିତୀୟ ବଡ଼ ଆଶ୍ୱସ୍ତିଜନକ ନିଷ୍ପତ୍ତି ଅଟେ। ତଥାପି ଘରୋଇ ଉପଭୋକ୍ତାମାନଙ୍କୁ ବର୍ତ୍ତମାନ ପାଇଁ କୌଣସି ଆଶ୍ୱସ୍ତି ମିଳିନାହିଁ, କାରଣ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡରର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେନ୍ଦ୍ର ସରକାର ଶନିବାର 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ବଡ଼ ହ୍ରାସ ଘୋଷଣା କରିଛନ୍ତି। ନୂତନ ଦର ଅନୁଯାୟୀ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର 202 ଟଙ୍କା ଶସ୍ତା ହୋଇଯାଇଥିବା ବେଳେ କୋଲକାତାର ଏହାର ମୂଲ୍ୟ 209 ଟଙ୍କା କମ୍ ହୋଇଛି। ପରବର୍ତ୍ତୀ ଖବର, 5 ଯାଏ ବର୍ଷା, ନଦୀ ଜଳସ୍ତର ଆହୁରି ବଢ଼ିବ। ଗଭୀର ଅବପାତ 2 ଦିନ ହେବ ଛତିଶଗଡ଼ ଉପରେ ଗତି କରୁଛି। ଏହା ଶୁକ୍ରବାର ସୁଦ୍ଧା ପଶ୍ଚିମ ଦିଗକୁ ଅଗ୍ରସର ହୋଇ କ୍ରମଶଃ ଦୁର୍ବଳ ହୋଇ ସାଧାରଣ ଅବପାତରେ ପରିଣତ ହୋଇଛି। ତେବେ ଗଭୀର ଅବପାତ ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଓଡ଼ିଶାର ବିଭିନ୍ନ ନଦୀରେ ବନ୍ୟା ଆସିଛି। ଅଗଷ୍ଟ 5 ପର୍ଯ୍ୟନ୍ତ ଓଡ଼ିଶା ସମେତ ଉପରମୁଣ୍ଡରେ ଥିବା ଏସବୁ ଜିଲ୍ଲାରେ ବର୍ଷା ଲାଗି ରହିବାର ସମ୍ଭାବନା ଥିବାରୁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ମଧ୍ୟ ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ କେତେକ ଜିଲ୍ଲାରେ ଝଡ଼ ବର୍ଷା ଲାଗି ରହିବ। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅଧିକ ବର୍ଷା ହୋଇଛି ଏବଂ ଆଜି ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏହିସବୁ ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଶୁକ୍ରବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପିଏମ୍ କିଷାନ ଯୋଜନା ଉପରେ ସରକାର ବଡ଼ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଉ 5 ବର୍ଷ ଯାଏ ପିଏମ୍ କିଷାନ ଯୋଜନାକୁ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। 2030-31 ଯାଏ ପିଏମ୍ କିଷାନ ଯୋଜନା ବଢ଼ିଲା। ମୋଟ ଆର୍ଥିକ ବ୍ୟୟ 3.15 ଲକ୍ଷ କୋଟି ଟଙ୍କା ହେବ। ଚାଷୀମାନଙ୍କୁ ଏଯାବତ୍ 4.47 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଖେଲୋ ଇଣ୍ଡିଆ ପାଇଁ 36,000 କୋଟିର ବ୍ୟୟବରାଦ କରାଯାଇଛି। ଖେଲୋ ଇଣ୍ଡିଆ ଯୋଜନାକୁ ସୁଦୃଢ଼ କରିବାକୁ ବ୍ୟୟବରାଦ ହୋଇଛି। ପ୍ରଶିକ୍ଷଣ, ସ୍ପୋର୍ଟସ ସାଇନ୍ସ ଓ ନୂତନ ଉପକରଣକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହ ସମୁଦ୍ର ମନ୍ଥନ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 2030-31 ବର୍ଷ ପର୍ଯ୍ୟନ୍ତ ସମୁଦ୍ର ମନ୍ଥନକୁ ମଞ୍ଜୁରୀ। କାର୍ଯ୍ୟାନ୍ୱୟନ ପାଇଁ 84,084 କୋଟି ବ୍ୟୟବରାଦ କରାଯାଇଛି। ଜାତୀୟ ଉପକୂଳ ଅନୁସନ୍ଧାନ ଯୋଜନା ହେଉଛି ସମୁଦ୍ର ମନ୍ଥନ। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ରେଳ ଭିତ୍ତିଭୂମି ନେଇ କଲେ ଆଲୋଚନା। ରେଳମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀଠାରେ କେନ୍ଦ୍ର ରେଳମନ୍ତ୍ରୀ ଓ ସୂଚନା ପ୍ରସାରଣ ମନ୍ତ୍ରୀ, ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ, ନୂତନ ରେଳ ଲାଇନ୍ ପ୍ରକଳ୍ପର କାର୍ଯ୍ୟକାରିତା ଓ ଯୋଗାଯୋଗ ବ୍ୟବସ୍ଥାରେ ସୁଦୃଢ଼ୀକରଣ ନେଇ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ଆମର ମୁଖ୍ୟ ଲକ୍ଷ୍ୟ। କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମେ ନିରନ୍ତର ଆଗେଇ ଚାଲିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଏହି ଅବସରରେ ସେ ରାଜ୍ୟର ଅଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ବ୍ୟବସ୍ଥା, ସମବାୟ କ୍ଷେତ୍ରର ସୁଦୃଢ଼ୀକରଣ ଏବଂ ସାମଗ୍ରିକ ବିକାଶ ସମ୍ପର୍କରେ ସକାରାତ୍ମକ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର କଡ଼ା ନିର୍ଦ୍ଦେଶ। 1 ଅକ୍ଟୋବରରୁ ବ୍ୟାଙ୍କରେ ଟଙ୍କା ଜମା କରିବାର ନିୟମ ବଦଳିବ। ଯଦି ଆପଣ ଆପଣଙ୍କର କଠିନ ପରିଶ୍ରମର ଟଙ୍କାକୁ ସ୍ଥାୟୀ ଜମା କିମ୍ବା ଅନ୍ୟାନ୍ୟ ଯୋଜନାରେ ବ୍ୟାଙ୍କରେ ଜମା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କ ଜମା ଉପରେ ସୁଧ ହାର ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛି, ଯାହା 1 ଅକ୍ଟୋବର 2026ରୁ କାର୍ଯ୍ୟକାରୀ ହେବ। ପ୍ରାୟତଃ ଦେଖାଯାଇଛି ଯେ ସମାନ ବ୍ୟାଙ୍କର ବିଭିନ୍ନ ଶାଖାରେ ସମାନ ପରିମାଣର ଜମା କରୁଥିବା ଗ୍ରାହକମାନେ ସୁଧ ହାରରେ ସାମାନ୍ୟ ପାର୍ଥକ୍ୟ ପାଇଥିଲେ କିମ୍ବା ପକ୍ଷପାତିକର ସମ୍ମୁଖୀନ ହୋଇଥିଲେ। ଆରବିଆଇ ଏବେ ସ୍ପଷ୍ଟ କରିଛି ଯେ ଯଦି ଜଣେ ଗ୍ରାହକ ସମାନ ଦିନରେ ଯେକୌଣସି ବ୍ୟାଙ୍କ ଶାଖାରେ ସମାନ ପରିମାଣର ଜମା କରନ୍ତି, ତେବେ ସେମାନେ ସମାନ ସୁଧ ହାର ପାଇବେ। ବ୍ୟାଙ୍କଗୁଡ଼ିକ ସୁଧ ହାର ସମ୍ପର୍କରେ ବିଭିନ୍ନ ଶାଖାର ଗ୍ରାହକଙ୍କ ମଧ୍ୟରେ ପାତର ଅନ୍ତର କରିବେ।
ପାରିବେ ନାହିଁ। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜିର ଦାମ। ଆଜି ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 68 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଓ ଡିଜେଲ ଦର 95 ଟଙ୍କା 20 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲ ଦର 99 ଟଙ୍କା 82 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 107 ଟଙ୍କା 77 ପଇସା ଥିବାବେଳେ ଡିଜେଲ ଦାମ 99 ଟଙ୍କା 71 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ପରବର୍ତ୍ତୀ ଖବର, ଜୁଲାଇରେ ନିର୍ଧୁମ ଛେଚିଲା, ଅଗଷ୍ଟ ଓ ସେପ୍ଟେମ୍ବରରେ ଓଡ଼ିଶାରେ ହୋଇପାରେ କମ୍ ବର୍ଷା। ଜୁନ୍ ଶୁଖିଲା ପଡ଼ିଲା, ଜୁଲାଇ ନିର୍ଧୁମ ଛେଚିଲା, ଏବେ ବର୍ଷା ଅଧା ଓଡ଼ିଶାରେ ବର୍ତ୍ତମାନ ବନ୍ୟା ବିତ୍ପାତ ଲାଗି ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଜାରି କରିଥିବା ମୌସୁମୀର ଆଗାମୀ 2 ମାସିଆ ପୂର୍ବାନୁମାନ କହୁଛି ଯେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶାରେ ବର୍ଷା କମ୍ ରହିପାରେ। ଜୁନ୍ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟକୁ ଭାରତରେ ମୌସୁମୀ ବର୍ଷାର ଅବଧି କୁହାଯାଏ। ଜୁଲାଇ ଶେଷ ହେବା ସହ ମୌସୁମୀର ଅଧା ଅବଧି ସରିଛି। ଆଗାମୀ ଅବଧି ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ମଧ୍ୟରେ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିବା ନେଇ ଆଇଏମ୍ଡି ଆକଳନ କରିଛି। ଏହି ପୂର୍ବାନୁମାନ ଚିତ୍ରରୁ ଜଣାପଡ଼ୁଛି, ଅଗଷ୍ଟ ମାସରେ ଭାରତରେ ମୁଖ୍ୟତଃ ବର୍ଷା ନିଅଣ୍ଟିଆ ରହିବ। କେବଳ ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବରେ କିଛି ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ ପ୍ରୟୋଗ କରିଥିବା ନାବାଳିକାଙ୍କ କ୍ଷମା ପ୍ରାର୍ଥନା, ସମସ୍ତଙ୍କୁ କ୍ଷମା କଲେ ମୋଦି। ଦିଲ୍ଲୀ ଯନ୍ତରମନ୍ତରରେ 23 ଜୁଲାଇରେ ହୋଇଥିବା ପ୍ରଦର୍ଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପଶବ୍ଦ ବ୍ୟବହାର କରିଥିବା ମାମଲାରେ ନୂଆ ମୋଡ଼ ଆସିଛି। ଏହି ମାମଲାରେ ନାବାଳିକାଙ୍କ କ୍ଷମା ଭିଡ଼ିଓ ସାମ୍ନାକୁ ଆସିଛି। ନାବାଳିକା ଜଣକ କହିଛନ୍ତି, ମୁଁ ମାତ୍ର 15 ବର୍ଷର, ଏହା ମୋର ପ୍ରଥମ ଓ ଶେଷ ଭୁଲ। ହାତ ଯୋଡ଼ି ସମଗ୍ର ଦେଶବାସୀଙ୍କୁ କ୍ଷମା ମାଗିଥିବା ନଜର ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ କରିଥିବା ଝିଅ କ୍ଷମା ପ୍ରାର୍ଥନା ଭିଡ଼ିଓରେ କହିଛନ୍ତି, ଦିଲ୍ଲୀର କନୋଟ୍ ପ୍ଲେସ୍ରେ ସାଙ୍ଗ ସହିତ ବୁଲୁଥିବା ବେଳେ ଦିଲ୍ଲୀର ଯନ୍ତରମନ୍ତରରେ ସିଜେପି ପକ୍ଷରୁ ଆୟୋଜିତ ପ୍ରତିବାଦ ସ୍ଥଳରେ ପହଞ୍ଚିଥିଲେ। ସେ ସେଠାରେ ଥିବା ଉପସ୍ଥିତ ଲୋକଙ୍କ ପ୍ରଭାବରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅଶ୍ଳୀଳ ଓ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ସେ ସ୍ୱୀକାର କରିଛନ୍ତି ଯେ ତାହା କ୍ଷମାଯୋଗ୍ୟ ନୁହେଁ। ଏହା ମୋର ପ୍ରଥମ ଓ ଶେଷ ଭୁଲ, ଭବିଷ୍ୟତରେ ଏଭଳି ଭୁଲ ଆଉ ହେବ ନାହିଁ ବୋଲି ସେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.